ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ।
ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି
କ୍ଷୀରିର ରେସିପି। କ୍ଷୀରିକୁ ତ ଆମ ଓଡ଼ିଶାରେ ଭୋଜି ଭାତ, ପୂଜା ପର୍ବାଣୀ ସବୁଥିରେ ଆମେ ବନାଇଥାନ୍ତି। ଆମ ଓଡ଼ିଶାରେ ଭୋଜିରେ ଯେଉଁପରି ଷ୍ଟାଇଲରେ କ୍ଷୀରି ବନାଯାଏ, ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। ଦେଖିନିଅନ୍ତୁ ଏହା ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ। କ୍ଷୀରି ବନାଇବା ପାଇଁ ଗୋଟେରୁ ଆଉ ଅଳ୍ପ ଟିକେ କମ୍ ବାସୁମତୀ ଚାଉଳ ନେଇଛି। ମୁଁ ଏଠି ଲମ୍ବା ବାସୁମତୀ ଚାଉଳ ନେଇଛି, ଆପଣ ଚାହିଁଲେ ଛୋଟ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ବାସୁମତୀ ଚାଉଳରେ କ୍ଷୀରିର ଫ୍ଲେଭର ଭଲ ଆସିଥାଏ, ଏଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ସେଥିପାଇଁ ମନେ ରଖନ୍ତୁ, ଟିକେ ବାସୁମତୀ ଚାଉଳ ନେଇକି କ୍ଷୀରି ବନାଇଲେ ଏହା ବହୁତ ବଢ଼ିଆ ହେଇଥାଏ କ୍ଷୀରିର ଟେଷ୍ଟ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକରି ଏହାକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବତୁରାଇକି ରଖିନେଉଛି। ଦେଖନ୍ତୁ, ଏଠି 45 ମିନିଟ୍ ହେଇସାରିଲାଣି। ମୁଁ ଚାଉଳକୁ ଭଲ ଭାବେ ଧୋଇକରି ରଖିନେଇଛି। ବର୍ତ୍ତମାନ ମୁଁ ଭିଡ଼ିଓରେ ଯେପରି ଦେଖାଉଛି, ସେହିପରି ହାତରେ ଏହିପରି ରଗଡ଼ି ରଗଡ଼ି ଆମେ ଚାଉଳକୁ ଛୋଟ ଛୋଟ ଖଣ୍ଡ କରିନେବା। ଚାଉଳକୁ ଛୋଟ ଛୋଟ ଖଣ୍ଡ କରିକି କ୍ଷୀରି ବନାଇଲେ କ୍ଷୀରିରେ ଚାଉଳ ଜମା ଜଣାପଡ଼େ ନାହିଁ, ଏହା ବହୁତ କ୍ରିମି କ୍ରିମି ଲାଗେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେପରି କ୍ଲିଅର୍ କରି ଦେଖାଉଛି, ଏହିପରି ଛୋଟ ଛୋଟ ଖଣ୍ଡ କରିନେବା। ନହେଲେ ଆପଣ ଚାହିଁଲେ ବ୍ଲେଣ୍ଡିଂ ଜାର୍ରେ ଦେଇକରି ମଧ୍ୟ ଏହାକୁ ଗୋଟିଏ ସେକେଣ୍ଡ ପାଇଁ ବ୍ଲେଣ୍ଡ କରିପାରିବେ। ବର୍ତ୍ତମାନ ଆମେ ଚାଉଳକୁ ପ୍ରେସର କୁକରରେ କୁକ୍ କରିନେବା ପ୍ରଥମେ। ଏହାଦ୍ୱାରା ଆମର କ୍ଷୀରି ଶୀଘ୍ର ବନିଯିବ। ସେଥିପାଇଁ 3 କପ୍ ପାଣି ଦେଇକରି ସେଥିରେ ମୁଁ ଛୋଟ ଛୋଟ ଖଣ୍ଡ କରିକି ରଖିଥିବା ଚାଉଳକୁ ଦେଇଦେବା। ବର୍ତ୍ତମାନ ପ୍ରେସର କୁକରକୁ କଭରକୁ ବନ୍ଦ କରି ଏହାକୁ ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ଫ୍ଲେମ୍ରେ 3ଟି ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଗୋଟିଏ ସାଇଡ଼୍ରେ ଚାଉଳକୁ କୁକ୍ ହେବା ପାଇଁ ରଖିନେବା, ଆର ସାଇଡ଼୍ରେ ଆମେ କ୍ଷୀରକୁ ସିଝାଇ ନେବା। ଏଠି ମୁଁ କ୍ଷୀର 1.5 ଲିଟର ନେଇଛି, ଫୁଲ୍ ଫ୍ୟାଟ୍ କ୍ଷୀର ଏଠି ନେଇଛି। ସବୁବେଳେ କ୍ଷୀରିକୁ ଫୁଲ୍ ଫ୍ୟାଟ୍ କ୍ଷୀରରେ ବା ମୋଟା କ୍ଷୀରରେ ବନାଇଲେ କ୍ଷୀରିର ଫ୍ଲେଭର ଆଉ ଟେକ୍ସଚର ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ଆମର କ୍ଷୀର ଭଲ ଭାବରେ ସିଝି ସାରିଲାଣି। ବର୍ତ୍ତମାନ ଏହାକୁ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି ମିକ୍ସ କରି କରି ଅଳ୍ପ ଟିକେ ସମୟ ସିଝାଇ ନେବା। ଏହାଦ୍ୱାରା କ୍ଷୀର ଆହୁରି ଟିକେ ମୋଟା ହେଇଯିବ, କ୍ଷୀରିର ଫ୍ଲେଭର ବହୁତ ବଢ଼ିଆ ଆସିବ। ମନେ ରଖନ୍ତୁ, ଏହାକୁ ଏହିପରି ମଝିରେ ମଝିରେ ଚଲାଉଥିବେ। ଦେଖନ୍ତୁ, ଏହାପରେ ଆମେ ରଖିଥିଲେ ଚାଉଳ କୁକ୍ ହେବା ପାଇଁ, ସେଥିମଧ୍ୟରେ ଚାଉଳରେ ଆମର 4ଟି ସିଟି ଆସି ଭଲ ଭାବରେ ଚାଉଳ କୁକ୍ ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଟିକେ ଟିକେ ସମୟ ଥଣ୍ଡା ହେଇସାରିଲା ପରେ ଏହିପରି ଗରମ ଗରମରେ ଏହିପରି ମିକ୍ସ କରି କରି ଏହାକୁ ଟିକେ ପେଷ୍ଟ ହେଲା ପର୍ଯ୍ୟନ୍ତ, 70-80% ପେଷ୍ଟ ହେଲା ପର୍ଯ୍ୟନ୍ତ ଏହିପରି ମିକ୍ସ କରିନେବା। ଏହାକୁ ଜମାରୁ ବି ଥଣ୍ଡା ହେବାକୁ ଦେବେ ନାହିଁ। ସେହିପରି ସାଙ୍ଗେ ସାଙ୍ଗେ ସାଇଡ଼୍ରେ ଯେଉଁ ରଖିଥିଲେ କ୍ଷୀର ଫୁଟିବା ପାଇଁ, ସେଥିରେ ଆମେ ଏହାକୁ ଆଡ଼୍ କରିନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆମେ କ୍ଷୀର ଫୁଟୁଛି, ସେଥିରେ ଏହାକୁ ଅଳ୍ପ ଅଳ୍ପ କରି ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଏହାକୁ ଯେପରି ସେଥିରେ ଗୋଳା ନ ହୋଇଯାଏ, ସେହିପରି ଭାବରେ ଏହାକୁ ଏହିପରି ପୁରା ଭଲ ଭାବରେ ମିଶାଇ ନେବା ସେଥିରେ। ବର୍ତ୍ତମାନ ଏହାକୁ ଲୋ ଫ୍ଲେମ୍ରେ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେପର୍ଯ୍ୟନ୍ତ ଆମର କ୍ଷୀରି ଟିକେ ଥିକ୍ ନ ହେଇଛି। ଦେଖନ୍ତୁ, ମଝିରେ ମଝିରେ ଏହାକୁ ଏହିପରି ଚଲାଉଥିବେ, ଜମାରୁ ବି ଛାଡ଼ିବେ ନାହିଁ। ଛାଡ଼ିଲେ କ୍ଷୀରି ଆମର ତଳୁ ଲାଗିଯାଇପାରେ। ଦେଖନ୍ତୁ, ଏଠି କିଛି ସମୟ ଆମର କ୍ଷୀରି କୁକ୍ ହେଲା ପରେ ଏଠି ମୁଁ 1 କପ୍ ଚିନି ନେଇଛି, ତାକୁ ଆଡ଼୍ କରିନେବା। ମୁଁ ଏଠି ମିଲ୍କ ମେଡ଼୍ ଦେଉଛି, ସେଥିପାଇଁ ମୁଁ ଏଠି 1 କପ୍ ହିଁ ଚିନି ନେଇଛି। ଯଦି ଆପଣ ମିଲ୍କ ମେଡ଼୍ ନ ନେଉଛନ୍ତି, ସେଥିରେ ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଆଉ ଅଧା କପ୍ କିମ୍ବା 1 କପ୍ ଚିନି ମଧ୍ୟ ନେଇପାରନ୍ତି। ଏଠି ମୁଁ 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଯଦି ଆପଣ ମିଲ୍କ ମେଡ଼୍ ନେଉନାହାନ୍ତି, ତାହେଲେ ଏଠି 2 ଲିଟର କ୍ଷୀର ନେଇକି ତାହାକୁ ଅଧା ହେଲା ପର୍ଯ୍ୟନ୍ତ ଫୁଟାଇ କରି ତାପରେ ଚାଉଳକୁ ଦେବେ।
ଏସବୁକୁ ଏଠି ଭଲ ଭାବରେ ମିଶାଇ ନେବା। ଏହିପରି ଲୋ ଫ୍ଲେମ୍ରେ ଆଉ ଅଳ୍ପ ସମୟ ଏହାକୁ କୁକ୍ କରିବା। ଆର ସାଇଡ଼୍ରେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ସେଥିପାଇଁ ପ୍ୟାନ୍ ଗୋଟେ ରଖିଦେଇଛି ଗରମ ପାଇଁ। ପ୍ୟାନ୍ ଟିକେ ଗରମ ହେଇସାରିଲେ ସେଥିରେ 2 ଚାମଚ ଘିଅ ଦେଇଦେବା। ଘିଅ ଟିକେ ଗରମ ହେଇସାରିଲା ପରେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ମୁଁ ଏଠି କାଜୁ ଆଉ କିସମିସ୍ ନେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରନ୍ତି। ଏହାକୁ ଲୋ ଫ୍ଲେମ୍ରେ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଏଠି ଆମର ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ଆମେ ସାଇଡ଼୍ରେ ରଖିଥିଲେ କ୍ଷୀରି କୁକ୍ ହେବା ପାଇଁ, ତାହା ଭଲ ଭାବରେ 20ରୁ 25 ମିନିଟ୍ କୁକ୍ ହେଲା ପରେ ଟିକେ ଥିକ୍ ହେଇକି ଆସିଲାଣି। ଏହା ଥଣ୍ଡା ହେଲେ ଆହୁରି ଅଧିକା ଥିକ୍ ହେଇଯିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଯେତେବେଳେ କ୍ଷୀରି ବସାଇଥିବେ ତାହାକୁ ଏହିପରି ମଝିରେ ମଝିରେ ଚଲାଉଥିବେ, ନହେଲେ କ୍ଷୀରି ଲାଗିଯାଇପାରେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ସେଥିରେ ମିଲ୍କ ମେଡ଼୍ ଦେଇଦେବା। ମୁଁ ଏଠି 400 ଗ୍ରାମର ମିଲ୍କ ମେଡ଼୍ ନେଇଛି, ସେଥିରୁ 200 ଗ୍ରାମ ମୁଁ ଏଥିରେ ଆଡ଼୍ କରିବି। ମନେ ରଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ନାହିଁ କିମ୍ବା ମିଲ୍କ ମେଡ଼୍ର ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଠି 2 ଲିଟର କ୍ଷୀର ନେବେ। 2 ଲିଟର କ୍ଷୀରକୁ ଭଲ ଭାବରେ ଫୁଟାଇ କରି ଅଧା କରିବେ, ତାହେଲେ ତାପରେ ଯାଇକି କୁକ୍ କରିକି ରଖିଥିବା ରାଇସ୍କୁ ଦେବେ। ଏବଂ ଚିନିର ପରିମାଣ ମଧ୍ୟ ଗୋଟେ କପ୍ ଜାଗାରେ 2 କପ୍ ନେଇଯିବେ, ତାହେଲେ ସେହିପରି ହିଁ ଫ୍ଲେଭର, ସେହିପରି ହିଁ ଟେକ୍ସଚର୍ ଆସିବ କ୍ଷୀରିର। ବର୍ତ୍ତମାନ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖିନେଇଛି ପରେ ଗାର୍ନିସିଂ କରିକି ସର୍ଭ କରିବା ପାଇଁ। ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖିପାରୁଥିବେ ଆମ କ୍ଷୀରିର କଲର୍ କେତେ ବହୁତ ବଢ଼ିଆ ଆସିଛି। ବର୍ତ୍ତମାନ ସେଥିରେ ଅଧା ଚାମଚ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଚିନିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ସବୁ ମିଠା ଜିନିଷରେ ଟିକେ ଲୁଣ ଦେଇକରି ହିଁ ବନାଇବେ। ବର୍ତ୍ତମାନ ଆମେ ଏଠି ଚିନିକୁ ଟିକେ କାରାମେଲାଇଜ୍ କରିକି ଦେବା। ଏହାଦ୍ୱାରା କ୍ଷୀରିରେ କାରାମେଲର ଫ୍ଲେଭର ଏବଂ କଲର୍ ମଧ୍ୟ ଟିକେ ପୁରା ଭୋଜି ଷ୍ଟାଇଲର ଆସିବ। ସେଥିପାଇଁ ଯଦି ଆପଣ ଏହାକୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇକରି ସେଥିରେ 2 ଚାମଚ ଚିନି ଦେଇ ନେଉଛି। ଚିନି ଦେଲା ପରେ ଏହାକୁ ଏହିପରି ମିକ୍ସ କରି କରି ଚିନି ଆମର କାରାମେଲାଇଜ୍ ହେଲା ପର୍ଯ୍ୟନ୍ତ ଏହାକୁ ମିକ୍ସ କରୁଥିବା। ଦେଖନ୍ତୁ, ଏଠି ଆମର ଚିନି ଟିକେ ଟିକେ କାରାମେଲାଇଜ୍ ହେବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକରି ଏହାକୁ ଟିକେ ଅଧିକା ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଏହାକୁ ଏହିପରି ଚଲାଉଥିବା। ଦେଖନ୍ତୁ, ଏହା ଏଠି ହେଇସାରିଲାଣି। ବର୍ତ୍ତମାନ ଏହାକୁ କ୍ଷୀରିରେ ଦେଇଦେବା। ଚାଲନ୍ତୁ, କ୍ଷୀରିରେ ଦେଇକରି ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି କ୍ଷୀରିରେ ମିଶାଇଲା ପରେ ଦେଖିପାରୁଥିବେ ଏହାର କଲର୍ କେତେ ଚେଞ୍ଜ ହେଇସାରିଛି, ପୁରା ଭୋଜି ଷ୍ଟାଇଲର କ୍ଷୀରି ଲାଗୁଛି। ବର୍ତ୍ତମାନ ଏହାକୁ ତଳକୁ ଓହ୍ଲାଇ ନେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏହାକୁ ତଳକୁ ଓହ୍ଲାଇ ନେଇଛି। ବର୍ତ୍ତମାନ ରଖିଥିବା ଟିକେ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଉପରେ ଗାର୍ନିସିଂ କରିନେବା। ଗାର୍ନିସିଂ କଲା ପରେ ଦେଖନ୍ତୁ, ଏହା ଟିକେ ଗରମ ଅଛି, ସେଥିରେ ମୁଁ ସର୍ଭ କରିକି ଦେଖାଉଛି। ଯଦି ଆପଣଙ୍କୁ ଟିକେ ଗରମ କ୍ଷୀରି ଦରକାର, ଏପରି ଆପଣ ସର୍ଭ କରିପାରିବେ। ତ କ୍ଷୀରି ଏଠି ପୁରା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏହା କେତେ ଥିକ୍ ହେଇଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ଏହା କେତେ ଥିକ୍ ଏବଂ କଲର୍ ମଧ୍ୟ ଏହାର କେତେ ବ୍ରାଉନ୍ କଲର୍ ଆସିଛି। ଦେଖିବାକୁ ପୁରା କ୍ରିମି କ୍ରିମି, ପୁରା ରାବିଡ଼ି ଭଳି ଦେଖାଯାଉଛି। ଚାଲନ୍ତୁ, ଏହାକୁ ମୁଁ ସର୍ଭ କରିକି ଦେଖାଉଛି କେତେ ସୁନ୍ଦର ହେଇଛି। ଆମର ଏକଦମ ଭୋଜି ଷ୍ଟାଇଲର କ୍ଷୀରି ବନିକି ରେଡ଼ି ହେଇସାରିଲା ଘରେ ଆମର। ଏହିପରି ଭୋଜି ଷ୍ଟାଇଲର କ୍ଷୀରି ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଏଠି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇକରି ଏହାକୁ ଗାର୍ନିସିଂ କରିକି ସର୍ଭ କରୁଛି। ଦେଖନ୍ତୁ, ଆମର କ୍ଷୀରିର ଟେକ୍ସଚର କିପରି ଅଛି, ପୁରା ଠିକ୍ ହେଇସାରିଛି ଥଣ୍ଡା ହେଲା ପରେ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ରହୁଛି, ନମସ୍କାର।